ଏସଆଇ ମହାନିଯୁକ୍ତି ମହାଘୋଟାଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ଆଉ ଜଣେ ଅଭିଯୁକ୍ତ ଅରବିନ୍ଦ ଦାସକୁ ମାରାଥନ ଜେରା କରୁଛି ସିବିଆଇ। 2 ଦିନିଆ ରିମାଣ୍ଡରେ ଆଣିବା ପରେ ଏବେ ଚାଲିଛି ମାରାଥନ ଜେରା। କିନ୍ତୁ ଇଏ ଯେଉଁ ଜେରା ରହିଛି, ଏଥିରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ସିବିଆଇ। ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ବାହାରର ଲିଙ୍କ, ଯାହାକୁ ଏତେ ଦିନ ଧରି ଖୋଜା ଚାଲିଥିଲା, ସେଇ ବାବଦରେ ମଧ୍ୟ କିଛି ଲିଙ୍କ ପାଇଥିବାର ସୂଚନା ସାମ୍ନାକୁ ଆଣିଛି। କାରଣ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ରହିଥିଲା ଯେ ଯଦି ଓଡ଼ିଶାରୁ ବାହାରକୁ ଯାଉଥିଲେ, ବିଜୟୱାଡ଼ାକୁ ଯାଉଥିଲେ, ପ୍ରକୃତରେ କେଉଁ ସ୍ଥାନକୁ ଯାଉଥିଲେ, କିଏ ସେ ବ୍ୟକ୍ତି ରହିଥିଲା ଯାହା ପାଖରେ ଏସଆଇ ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ମହଜୁଦ ରହିଥିଲା, କିଏ ସେ ବ୍ୟକ୍ତି ଯିଏ ପରୀକ୍ଷାର୍ଥୀଙ୍କୁ ପ୍ରସ୍ତୁତି କରାଇଥାନ୍ତା ଇଏ ପରୀକ୍ଷାକୁ ପାସ୍ କରିବା ପାଇଁ, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା। ପ୍ରକୃତରେ କେଉଁ ସ୍ଥାନ, କ'ଣ ସେ କୋଚିଂ ସେଣ୍ଟର, ଇଏ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା, ସେ ବାବଦରେ ହୁଏତ କିଛି ତଥ୍ୟ ପାଇଛି ସିବିଆଇ, ସେଭଳି ସୂଚନା ସାମ୍ନାକୁ ଆସୁଛି। ଦୀଘା ମଡେଲର ଦାୟିତ୍ୱରେ ରହିଥିଲା ଇଏ ଅଭିଯୁକ୍ତ ଅରବିନ୍ଦ ଦାସ, ଯାହାକୁ ବର୍ତ୍ତମାନ ସମୟରେ ମାରାଥନ ଜେରା କରାଯାଉଛି। ଜଣେ ପରେ ଜଣେ ଯେଉଁ ଦଲାଲ ମାନେ ରହିଛନ୍ତି, ପ୍ରଥମେ ଆଶାୟୀ, ତାପରେ ଦଲାଲ, ସମସ୍ତଙ୍କୁ ଜେରା ଚଲାଇଛି ସିବିଆଇର ଟିମ୍। ତେବେ 2 ଦିନିଆ ରିମାଣ୍ଡରେ ଆଣି ଅରବିନ୍ଦ ଦାସକୁ ମଧ୍ୟ ମାରାଥନ ଜେରା କରାଯାଉଛି ଏବଂ ଏ ଜେରା ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇର ଟିମ୍ ପାଇଥିବାର ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ବାହାରର ଲିଙ୍କ ଯାହାକୁ ନେଇକି ଲଗାତାର ଭାବରେ ଖୋଳତାଡ଼ ଚାଲିଥିଲା, ସେଇ ବାବଦରେ ମଧ୍ୟ କିଛି ଲିଙ୍କ, କିଛି ସୁରାଗ ପାଇଥିବାର ସୂଚନା ସାମ୍ନାକୁ ଆସୁଛି।